ହାପି ବାବୁ, ଗୋଟେ ନୂଆ ଟିମ୍, ନୂଆ ଅନୁଷ୍ଠାନ, ନୂଆ କରି ଯାତ୍ରାରେ କେମିତି ଆପଣ ଦେଖୁଛନ୍ତି ଏଇ ପାର୍ଟି ଚାଲିବ, କେମିତି କମିଟି ମାନେ ବୁକିଂ କରିବେ, ଆପଣଙ୍କ ବହି ଚାଲିବ, ଏହାକୁ ନେଇକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ନା କିଛି ଉତ୍ସାହ ମଧ୍ୟ ଅଛି?
ସେସବୁ ବିଷୟରେ ତ ସବୁଠୁ ଶୀର୍ଷରେ ଅଛି ଆମ ସୂର୍ଯ୍ୟବଂଶୀ ପରିବାର। ତ କମିଟି କଥା ଯେଉଁ କହୁଛନ୍ତି, ତ ପ୍ରାୟତଃ ସବୁ ଫିଲ୍ଅପ୍ ହେଇଗଲାଣି, ଏତିକି ମୁଁ ଆମ ଓଭରାଲି କାନରେ କଥା ପଡ଼ୁଛି। ତ ବହୁତ ସୁନ୍ଦର ଟିମ୍, ସବୁ ସେକ୍ସନରୁ ଷ୍ଟ୍ରଙ୍ଗ ଅଛି। ତାହେଲେ ଆମ ମୁଖ୍ୟ କଥା ପ୍ରଯୋଜକ ଯିଏ ଯୁବ ପ୍ରଯୋଜକ ସୁନୀଲ ବାବୁ, ଆମର ଯିଏ ବାପ ଭଳି ଯିଏ ଶ୍ରୀଯୁକ୍ତ ବଙ୍କିମ ସାର୍, ତାଙ୍କ ପ୍ରଚେଷ୍ଟା, ତାଙ୍କର ଯେଉଁ ଆଶା ବିଶ୍ୱାସ, 100% ସକ୍ସେସ୍ ଆମେ ହେବୁ, ସେ ବିଶ୍ୱାସ ସେ ଭରସା ଆମ ଉପରେ ଅଛି। ତେଣୁ କେବଳ ଜଗନ୍ନାଥଙ୍କ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କଥା, ଅନୁଷ୍ଠାନ କେମିତି ଆଗକୁ ଯାଉ, ନିଶ୍ଚୟ ଭଲ ହେବ।
ହାପି ବାବୁ, ସିରିଏଲ ଜଗତରେ କାମ କରିବା ଏବଂ ଯାତ୍ରାକୁ ଆସିବା, ଆଉ ବର୍ତ୍ତମାନ ଯାତ୍ରାରେ ଯେଉଁ ଭାଇରାଲ କଳାକାରଙ୍କ ଧାଁ ଦୌଡ଼ ଭିତରେ ହାପିକର ଠିକ୍ ଦୌଡ଼ୁଛ, ଟ୍ରାକ୍ରେ ଅଛନ୍ତି ନା ପଛରେ ପଡ଼ିଯାଇଛନ୍ତି?
ନାଇଁ, ମୁଁ ମୋ ଜାଗାରେ ଠିକ୍ ଅଛି, ବହୁତ ଭଲରେ ଈଶ୍ୱର ରଖିଛନ୍ତି। ତ ଭାଇରାଲ ପଛରେ ମୁଁ ନୁହେଁ ସେମିତି ତ।
ଆପଣଙ୍କର ଭାଉଜ ଭାଇରାଲ ନାଟକ, ପ୍ରଥମ ନାଟକ, ଆପଣ କହୁଛନ୍ତି ଭାଇରାଲ ପଛରେ ମୁଁ ନୁହେଁ।
ନାଇଁ, ନାଟକ ସିନା ଭାଇରାଲ,
ଭାଉଜ ଭାଇରାଲ।
ଭାଉଜ ଭାଇରାଲ ଯେଉଁ ଜିନିଷରେ କହିଲେ ଆପଣ, ଏଇଟା ଗୋଟେ ମେସେଜ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କ ପାଇଁ, ଏଇଟା ଗୋଟେ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ମେସେଜ। ତ ନାଟକର ନାଁ ସେଥିପାଇଁ ନାମକରଣ କରାଯାଇଛି। ଆପଣ ଦେଖିଲେ ଜାଣିବେ, ବହୁତ ଉଚ୍ଚ ଗୋଟେ ନାଟକ ହେଇଛି, ଯାହାର ରଚନା ନିର୍ଦ୍ଦେଶ
ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଆଜିକାଲି ଘରେ ବସିଥିବା ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ଥିବା ଝିଅଟିଏ ହଉ, ମାଟିଏ ହଉ, ବୋହୂଟିଏ ହଉ, ମୋବାଇଲ ଧରିକି ସବୁ କଲେଣି, ଇନଷ୍ଟା ରିଲ୍ ସର୍ଟସ୍ ପକେଇକି ଭାଇରାଲ ହେବାରେ ଲାଗିଛନ୍ତି। ସେୟା ମେସେଜ ଦେବେ?
ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆମର ଶ୍ରୀଯୁକ୍ତ ହର ବାରିକ ସାର୍ ନାଟକଟି ପ୍ରସ୍ତୁତ କରିଛନ୍ତି। ଚାରିଖଣ୍ଡ ନାଟକ ବହୁତ ଭଲ ଭଲ ଓଡ଼ିଶାର ଆଗଧାଡ଼ିର ରାଇଟର ଡିରେକ୍ଟରଙ୍କୁ ସମସ୍ତେ ଆସିକି ଆମକୁ ନାଟକ ଶିଖେଇବେ। ବିଶ୍ୱାସ ଭରସା ବହୁତ ଅଛି, ଆଉ ଯେଉଁଠି ଆତ୍ମବିଶ୍ୱାସ ଅଛି ନିଜ ମଣିଷ ନିଶ୍ଚୟ ସକ୍ସେସ୍।
ଭଲ ପାଇବା ଦେବେ?
100%।
ଶ୍ରେଷ୍ଠ କାହାଣୀ ହେବ?
ଉଚ୍ଚକୋଟୀ, ସବୁ ଦୃଷ୍ଟିରୁ ଭଲ। ପାର୍ଟିର ଟପ୍ ଟୁ ବଟମ୍ ସବୁ ନୂଆ, ସବୁ ସେକ୍ସନ୍ ହେଲା, ମାନେ କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଆପଣଙ୍କର ଲାଇଟ୍, ସାଉଣ୍ଡ, ଆର୍ଟିଷ୍ଟ ସବୁ ସେକ୍ସନରୁ ହିସାବ କରୁନାହାନ୍ତି, କମିଟି ଆଉ ନାହିଁ ଆମର ଫାଙ୍କା।
ମାନେ 320 ଦିନ 30 ଦିନ ବୁକିଂ ସରିଲାଣି?
ସରିଗଲାଣି ଯାହା।
ମ୍ୟାନେଜର ଆପଣଙ୍କୁ ଯାହା କହୁଛନ୍ତି?
ସାର୍ ନାଇଁ, ସାର୍ ଆମକୁ ଏ ବିଷୟରେ କିଛି କୁହନ୍ତିନି। ସାର୍ କହିଲେ ତମେ ମାଡ଼ି ଚାଲ, ପଛରେ ମୁଁ ଅଛି। ସାର୍ ସେ ସାର୍ ସବୁ ଜିନିଷଟାକୁ ଯେତିକି ଆମେ ଜାଣିଛୁ, ସେ କିଛିଟା କମିଟି ହାତରେ ରଖିଛନ୍ତି, ମାନେ ଡେଟ୍ ଫାଙ୍କା ରଖିଛନ୍ତି, ପ୍ରାୟ ଫାଙ୍କା ସବୁ ଫିଲ୍ଅପ୍ ହେଇଯାଇଛି ଆମର।
ଆଚ୍ଛା, ଆପଣ ବ୍ୟକ୍ତିଗତ ଉପରେ ଆଲୋଚନା କରିବା। ସିରିଏଲ ଜଗତରୁ ଯାତ୍ରା ଜଗତରେ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଶୁଣନ୍ତୁ, ସିରିଏଲ ଜଗତରେ କାମ ସେ ସେକ୍ସନ୍ ଅଲଗା, ଏ ସେକ୍ସନ୍ ଅଲଗା। ସେଠି ବି କାମ କରିବାର ଶାନ୍ତି ଅଛି, ଏଠି ବି ଶାନ୍ତି ଅଛି। ତ ଏଇଟାକୁ ପ୍ରଫେସନ୍ କରାଯାଇଛି, ଯେହେତୁ 17 ବର୍ଷ ହେଇଗଲାଣି। କରୋନା ସମୟରେ ଫାଙ୍କା ଥିଲି ବୋଲି ସିରିଏଲ୍ ଫିରିଏଲ୍ କରିଥିଲି। ତ ଦୁଇଟା ଲାଇନ୍ ପ୍ରତି ମୋର ରୁଚି ଅଛି, ଭଲ ପାଇବା ଅଛି।
ସମୟ ମିଳିଲେ ସିରିଏଲକୁ ବି ପଳେଇବେ, ସମୟ ପଡ଼ିଲେ ଯାତ୍ରା ବି କରିବେ।
କରୁଛି ସିରିଏଲ୍ ବି, ଦିନେ 2 ଦିନ ହେଲେ ଗେଷ୍ଟ ଆର୍ଟିଷ୍ଟ ହେଲେ ମୁଁ କରିପାରୁଛି, ଅଧିକ ଦିନ ହେଲେ ମନା କରିଦେଉଛି, ପାରୁନି।
ଯାତ୍ରାରୁ ଆସିକି କ'ଣ ଆପଣ ପାଇଲେ? ଗାଳି କରୁଥିବେ, ଗୋଟେ ବ୍ରାହ୍ମଣ ଛୁଆ, ହାଇଟ୍ ଫାଇଟ୍ ଅଛି, ଗୋରା ହାଇଟ୍, କାହିଁକି ଯାତ୍ରା ସାତ୍ରା ହେଲ, ଏମିତି କିଛି ଅଭିଯୋଗ?
ହଁ, ଯେହେତୁ ବାବା ଡକ୍ଟର, ବାବାଙ୍କର ଇଚ୍ଛା ନଥିଲା ମୁଁ ଆଜ୍ଞା, ରିଟାୟାର୍ଡ।
ଜଣେ ଡକ୍ଟର? ଆମର ଇଏ MBBS doctor ନା?
ବାବା BMS। ନାଇଁ, BMS, ଆୟୁର୍ବେଦିକ ଡକ୍ଟର। ତ ରିଟାୟାର୍ଡ କରିଗଲେଣି ବାବା। ତ ସେ ଚାହୁଁନଥିଲେ, ସେ ଚାହୁଁଥିଲେ ତାଙ୍କ ଲାଇନରେ ଯିବା ପାଇଁ। ତ ମୋର ଆଗ୍ରହ ଆଉ ଦେଖିକି ସେ ମଧ୍ୟ ସପୋର୍ଟ କରିବାକୁ ବାଧ୍ୟ ହେଲେ। ତାପରେ ସବୁ ଦୃଷ୍ଟିରୁ ଦେଖିଲା ବେଳକୁ ସେ ସବୁ ଠିକ୍ଠାକ୍ ଅଛି, ଭଲରେ ଅଛି।
ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ହଁ, ଆତ୍ମସନ୍ତୋଷ ଲାଭ କରୁଛି, ଅଛି, ଠିକ୍ ଚାଲିଛି।
ଲିଡ୍ ରୋଲ୍ କୋଉଦିନ?
ଲିଡ୍ ରୋଲ୍ ମୁଁ 8 ବର୍ଷ ହେଲା କରୁଛି। ମେଜର ଚରିତ୍ର 8 ବର୍ଷ ହେଲା ମୁଁ କରୁଛି। ତ ମୁଁ ଏବେ ସୂର୍ଯ୍ୟବଂଶୀରେ ଲିଡ୍ କରୁଛି। ତ ସେମିତି ମାନେ ମୁଁ ଲିଡ୍ କଲି ବୋଲି କ'ଣ ଡେଙ୍ଗୁରା ବଜେଇବି କି? ଯିଏ ଦର୍ଶକ ଜାଣୁଛନ୍ତି, ଦେଖୁଛନ୍ତି, ଯିଏ ଦର୍ଶକ ଯାତ୍ରା ଦେଖିଛନ୍ତି, ସେ ଜାଣିଛନ୍ତି ମୁଁ କେଉଁ ଚରିତ୍ର କରିପାରେ, କ'ଣ କରୁଛି, ଦର୍ଶକଙ୍କୁ ଭଲ ପାଇବା ଅଛି।
କୋଉ ଦିନଠୁ ଲୋକ ଚିହ୍ନିଲେ ଯାତ୍ରାରେ ଯେ ହାପି କର ଗୋଟେ ଶ୍ରେଷ୍ଠ କଳାକାର ଯାତ୍ରା?
ତୁଳସୀ ଗଣନାଟ୍ୟ।
କୋଉ ନାଟକ?
2015।
କାହାଣୀ?
କାହାଣୀ କ'ଣ କଲା ସେ ପ୍ରଦୀପ ବେହେରା, ଶହେ ଶହେ ଖେଳ ହର ବାରିକ ସାର୍, ପ୍ରଦୀପ ସାର୍ଙ୍କର, ହର ସାର୍ଙ୍କର, ଆଉ ଆଶୁତୋଷ ମହାପାତ୍ର ଆଶୁ ସାର୍ଙ୍କ ନାଟକ ମାଳିସାହି ମୀରା କାହାରି ନୁହଁ, ଏସବୁ ନାଟକ ଗୁଡ଼ା ପରିଚୟ ଦେଇଛି।
ଆପଣଙ୍କ ପତ୍ନୀ ବି ଯାତ୍ରାରେ?
ହଁ, ସିଏ ବର୍ତ୍ତମାନ 3 in 1 ଥିଲା, ବର୍ତ୍ତମାନ 2 in 1। ଆଉ ସେ ମେଲୋଡ଼ି ଗୀତ, ଠାକୁରଙ୍କ ଭଜନ ତାକୁ ଗ୍ରହଣ ଲୋକ ଭଲ ଭାବେ କରିଛନ୍ତି ସେଇଟା। ଆଉ ସେକେଣ୍ଡ ଲିଡ୍ କରୁଛି ବର୍ତ୍ତମାନ ପାଇଁ। ଆଉ
ମାମୁନିକୁ ଅଭିନୟ କରିବା ପାଇଁ ବାଧ୍ୟ ଆପଣ କଲେ ନା ସିଏ ନିଜେ ଇଚ୍ଛା ହେଲେ?
ନାଇଁ, ବର୍ତ୍ତମାନ ସମୟଟା ସେୟା ଚାହିଁଲା। ମୁଁ ଦେଖିଲି ଲାଇନରେ ଟିକେ ଆର୍ଟିଷ୍ଟ ଆକ୍ଟ୍ରେସ୍ ମାନଙ୍କର ଟିକେ କମିଲା, ତ କମ୍ ହେଲେ ଯେତେବେଳେ ମୁଁ ଦେଖିଲି ତ ସବୁ ଦୃଷ୍ଟିରୁ ସବୁ ଠିକ୍ ଅଛି, ଆଗେଇ ଚାଲୁ। ଆଉ
ସେ କିଛି ଅଭିଯୋଗ କଲେ ନାହିଁ ଆପଣଙ୍କୁ? ଆପଣ ଅନ୍ୟ ଆର୍ଟିଷ୍ଟ ମାନଙ୍କ ସହିତ ଆକ୍ଟିଂ କରୁଛନ୍ତି, ତାଙ୍କ ସହିତ ଆକ୍ଟିଂ
ଅଭିନୟ ମାନେ ମୂଳ କଥାଟା ହେଲା ମିଛ। ଆମେ ଯାହା ଅଭିନୟ କରୁଛେ ମିଛଟା, ଆଉ ମିଛଟା ଅଭିନୟ ତ କରିବାକୁ ପଡ଼େ ଦର୍ଶକ ସାମ୍ନାରେ, ଆଉ ସେଥିରେ କିଛି
ପରଫେକ୍ଟ ହେଇଗଲେ?
ହଁ।
କୋଉଠି ଆପଣଙ୍କର ବିବାହ ହେଇଥିଲା, କୋଉଠି ଦେଖା ସାକ୍ଷାତ, କେମିତି ଆପଣଙ୍କର ପ୍ରେମ କାହାଣୀ ବଢ଼ିଲା?
2014 ମସିହାରେ ବାହାଘର ହେଇଥିଲା, ସାଙ୍ଗ ହେଇ।
ଏଇ ନାଟକରୁ?
ହଁ, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା।
ଝିଅ?
ମୋର ଗୋଟେ ଝିଅ ପଞ୍ଚମ କ୍ଲାସ୍ ପାଠ ପଢ଼ୁଛି।
ଆସୁଛି ବାପା ମାମାଙ୍କର ଅଭିନୟ ଦେଖିବା ପାଇଁ?
ସିଏ ହଷ୍ଟେଲରେ ରହିକି ପଢ଼ୁଛି, ଟାଇମ୍ସ ଗୁରୁକୁଳରେ ପଢ଼ୁଛି, ଭୁବନେଶ୍ୱର ଗୋଠପାଟଣା।
ବାପା ମାଙ୍କର ଅଭିନୟ ଦେଖୁନାହାନ୍ତି?
ଅଭିନୟ ଦେଖିବାକୁ ସେମିତି ସୁଯୋଗ ମିଳିଲେ ପାଖାପାଖି ତାକୁ ଧରିକି ଆସୁଛି। ପ୍ରାୟ ସିଏ ଆସେନି, ପ୍ରତି ସପ୍ତାହରେ ତା ପାଖକୁ ଯିବାକୁ ପଡ଼େ। ଆଉ